ପିଙ୍ଗୁଆ ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ମାଆଙ୍କ ଲଡୁ, ଆଜ୍ଞାମାଳ ଓ ଉତ୍ତରୀ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପିଙ୍ଗୁଆ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସବୁ ଜାଗାରେ ମାଆଙ୍କ ଲଡୁ ନିଲାମ ହୁଏ, କିନ୍ତୁ ପୂଜା କମିଟିର ସଦସ୍ୟମାନେ ଏହାକୁ ଭିନ୍ନ ଧରଣ ଭାବେ ପରିଚାଳିତ କରିଥିଲେ। ଲକୀଡ୍ର ମାଧ୍ୟମରେ ଲଡୁ ପ୍ରଦାନ କରିଥିଲେ। ଏଥିରେ ମୋଟ 300 ଜଣ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ସ୍ଥାନ ଶତାବ୍ଦୀକ ଭୂତିଆ, ଦ୍ୱିତୀୟ ସ୍ଥାନ କୀର୍ତ୍ତନ ସାମଲ ଓ ତୃତୀୟ ସ୍ଥାନ ସୁମନ୍ତ ସାମଲ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଚିତ୍ତରଞ୍ଜନ ସାମଲ, ଯିଏକି କିରଣ ସାର୍ ନାମରେ ପରିଚିତ, ସେ ପରିଚାଳନା କରିଥିଲେ। ସମସ୍ତ ସଦସ୍ୟମାନେ ସହଯୋଗ କରିବା ସହିତ ଶ୍ରୀଯୁକ୍ତ ସାରଙ୍ଗ ଭୂତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ ଦର୍ଶକମାନଙ୍କ ଭିଡ଼ ଲାଗିଥିଲା କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ପାଇଁ।
ଧରନ୍ତୁ, ଆଗରୁ ଯେମିତି ଧର ଲୋକମାନେ ଧର ନେଇପାରୁଥିଲେ, ଧର ମାନେ ଯେଉଁମାନେ ଧନୀ ଲୋକ ଥିଲେ ସେମାନେ ବହୁତ ଅଧିକା ପଇସା ନେଇପାରୁଥିଲେ, ଗରିବ ଲୋକମାନେ ପାଇପାରୁନଥିଲେ। ତେଣୁକରି ଧନୀ ଗରିବ କିଛି ଦେଖାଯାଏନି। ତ ସମସ୍ତଙ୍କୁ ମାନେ 50 ଟଙ୍କା ଲେଖାଏଁ କରି ଟିକେଟ୍ କରାହେଇଛି। ତେଣୁକରି ଯିଏ ମାଆଙ୍କ ଆଗେ ଲଡ଼ୁ ପାଇବ, ମାତ୍ର ତାର ଖର୍ଚ୍ଚ 50 ଟଙ୍କା। ତେଣୁକରି ମୁଁ କମିଟି ମେମ୍ବର ଆମ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏହା ହେଉଛି ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ। ଆଉ ବହୁ ଜାଗା ଆମେ ଦେଖିଛୁ ଆଜ୍ଞା ଲଡ଼ୁ ନିଲାମ ହୁଏ, ସବୁ କିଛି ହୁଏ। ଏଇ ଯେଉଁ କମିଟି ମେମ୍ବର ମାନେ ପଦକ୍ଷେପ ନେଇଛନ୍ତି, ତାହା କ'ଣ ପ୍ରକୃତରେ ସ୍ୱାଗତ ଯୋଗ୍ୟ?
ବହୁତ ସ୍ୱାଗତ, ବହୁତ ଧନ୍ୟବାଦ, ଧନ୍ୟବାଦ।
ଚିତ୍ତରଞ୍ଜନ ସାମଲ, ମୁଁ ମା ଗଜଲକ୍ଷ୍ମୀ ପୂଜା କମିଟି ପିଙ୍ଗୁଆର ଜଣେ ସକ୍ରିୟ ସଦସ୍ୟ। ତ ଆଜି ଆମର ଏଇଟା 15ତମ ଗଜଲକ୍ଷ୍ମୀ ପୂଜା। ତ 15ତମ ଆଗରୁ ଆମେ କରିଥିଲୁ, କରୋନା 2 ବର୍ଷ ବନ୍ଦ ହେଇଥିଲା ଏବଂ ଏଇ ବର୍ଷ ଆମେ ପ୍ରଥମ ଥର କରିକି ଲଟେରୀ କାର୍ଯ୍ୟକ୍ରମ ଜରିଆରେ ଆମେ ମାଆଙ୍କର ଆଜ୍ଞା ଲଡ଼ୁ ନିଲାମ ମାନେ ଲଟେରୀ କରୁଛୁ ଏବଂ 300ଟି ଟିକଟ ଆମେ କରିଛୁ ଏବଂ ପ୍ରଥମ ଥର ପାଇଁ। ତେଣୁକରି ଦେଖିବା କେଉଁ ଭାଗ୍ୟଶାଳୀ ବିଜେତା ମାଆଙ୍କର ଆଜ୍ଞା ଲଡ଼ୁ ଏବଂ ତା ସହିତ ମଧ୍ୟ ଦ୍ୱିତୀୟ ପ୍ରାଇଜ୍ ଅଛି, ତୃତୀୟ ପ୍ରାଇଜ୍ ଅଛି, ମାଆଙ୍କର ଓଢ଼ଣୀ ସହିତ ରୂପା କଏନ୍ ଅଛି ଏବଂ ଆଜ୍ଞାମାଳ ସହିତ ମଧ୍ୟ ବି ରୂପା କଏନ୍ ଅଛି।
ଏ ହେଉଛି ଏକ ବହୁତ ବଡ଼ ପଦକ୍ଷେପ। ଆପଣ ସାରା ଦୁନିଆରେ ଦେଖୁଥିବେ କି ଲଡ଼ୁ ନିଲାମ ହୁଏ, ସବୁ ହୁଏ, କିନ୍ତୁ ଆମର ଏଇ ଯେଉଁ ପିଙ୍ଗୁଆ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। ସମସ୍ତେ 50 ଟଙ୍କା ଦେବେ ଆଉ ସେଇ 50 ଟଙ୍କାରେ ଭାଗ୍ୟଶାଳୀ ବିବେଚିତ ହେବେ ଆଉ ସିଏ ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଏହା ଏକ ବଡ଼ ପଦକ୍ଷେପ। ଆମ ଡ୍ରିମ୍ସ ତରଫରୁ ସମ୍ପୂର୍ଣ୍ଣ ପୂଜା କମିଟି ଏବଂ ଗ୍ରାମବାସୀକୁ ଧନ୍ୟବାଦ ଦେଉଛୁ। ଚାଲନ୍ତୁ ଅନ୍ୟ ଭକ୍ତମାନଙ୍କୁ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜି ଏ କାର୍ଯ୍ୟକ୍ରମରେ। ଆମର ଜଣେ ସାଇ ନାମକ ବ୍ୟକ୍ତି ଯାଇଥିଲେ, ଚାଲନ୍ତୁ ତାଙ୍କ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଠି ଯେଉଁ ଆଜି ପ୍ରୋଗ୍ରାମରେ ଯୋଗଦାନ କଲେ, ସେ କେତେ ଉତ୍ସାହିତ ଅଛନ୍ତି ଆଉ ତା ବାବଦରେ ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣଙ୍କ ପରିଚୟ? ଆଚ୍ଛା, କୋଉଠୁ ଆସିଲେ? ଆଚ୍ଛା, ଏବେ କୁଆଡ଼େ ଯାଉଥିଲେ? ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଠି ମାଆଙ୍କର ଲକ୍ଷ୍ମୀ।
ଆଜିର ଆଜ୍ଞା ଲଡୁଟି ବିଜେତା ହେଇଛନ୍ତି ଶତାବ୍ଦୀ।
ଏଠି ପହଞ୍ଚିବାରେ ଆମର ପ୍ରଥମ ଜିନିଷ ଦେଖିଲୁ ମେଢ଼ ମୂର୍ତ୍ତି ଅତି ଉଚ୍ଚକୋଟୀର ହେଇଛି ଆଉ ତା ସାଥିରେ ପିଲାମାନଙ୍କର ଉତ୍ସାହ। ଆଉ ଅନ୍ୟ ବର୍ଷ ପରି ଯେମିତି ଗୋଟେ ଆଗା ଲଡ଼ୁ ପାଇଁ ଏଠି ଡକାଯାଏ, ନିଲାମ ଡକାଯାଏ, ନିଲାମ ଡକା ନଯାଇ ସମସ୍ତଙ୍କ ପାଇଁ 50 ଟଙ୍କା ହିସାବରେ ରଖାହେଇ କରାହେଇଛି। ଯିଏ ଭାଗ୍ୟଶାଳୀ ସେ ହିଁ ପାଇବ।
ଆଚ୍ଛା, ଏଥିରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଏଥିରେ ମାନେ ଏଇ ଯେଉଁ ପ୍ରକାର କରାଗଲା, ଏଥିରେ ବହୁତ ଉତ୍ସାହିତ।
ଆଚ୍ଛା, ଠିକ୍ ଅଛି। ମୋତେ ଲାଗୁଛି ଆପଣ ଯେହେତୁ ଏଠି ଉପସ୍ଥିତ ଅଛନ୍ତି, ଆପଣ ନିଶ୍ଚୟ ଗୋଟେ ଆପଣଙ୍କ 50 ଟଙ୍କା ଦେଇକିନା ନିଜର ପଇସା କରିକି ଟିକେଟ୍ କାଟିଥିବେ। ଆପଣ କ'ଣ ଭାବୁଛନ୍ତି, ଆପଣ ପାଇବେ ବୋଲି?
ମିଳିବ ବୋଲି ଆଶା ଅଛି।
ସେଇଥିପାଇଁ ଆପଣ ବସିଛନ୍ତି।
Bureau report, Dreams Rider.